Hello everyone, welcome to my channel and welcome to my new vlog. ସକାଳୁ ମୁଁ ଉଠି ଯାଇଛି ଆଣ୍ଡ ହଁ, ତା ସହିତ ବାହାରେ ଯେଉଁ ଖରା ହେଉଛି, ଆପଣ ତ ପଛପଟୁ ଦେଖି ଜାଣିପାରୁଥିବେ, ବହୁତ ଖରା। ଆଉ ମୋତେ ଟିକେ ଇଚ୍ଛା ହେଇଛି କ'ଣ ଗୋଟେ ଖାଇବି, କିନ୍ତୁ ଇଟିଲି ହଉ, ଦହିବରା ହଉ, ଉପମା ହଉ, ଦୋସା ହଉ, କିଛି ବି ଗୋଟେ ଏମିତି ଟାଇପ୍ର ଖାଇବି। କାହିଁକି ଆଜି ୱିକେଣ୍ଡ ଯେହେତୁ ଟିକେ ଏଇଗୁଡ଼ା ଖାଇବାକୁ ଇଚ୍ଛା ହେଉଛି। ମୁଁ ଜାଣିନି ୟାର, ଗୋଟେ କ୍ରେଭିଂସ୍ ହେଉଛି, ସେଇଟା ପାଇଁ ଖାଇବାକୁ ଇଚ୍ଛା ହେଉଛି। ତ ବାହାରକୁ ଯିବା। ବାହାରକୁ ଯିବା ପୂର୍ବରୁ ଏ ଯେଉଁ ଖରା, ତା ପାଇଁ ତ ଟିକେ ନିହାତି ସ୍କିନ୍ ପ୍ରେପ୍ କରିକି ଯିବି ନା ନାହିଁ? ତ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଆଜି ଦିନସାରା ବି ବହୁତ କାମ ଅଛି, ଯେମିତିକି ରୂପମ କ୍ଲିନିକ୍ ଯିବାର ଅଛି। ମୁଁ ଟିକେ ଭାବିଛି ଜୁଡ଼ିଓ ଯିବି। ଯଦି ଜୁଡ଼ିଓ ନହେଲା ତାହେଲେ ଏସ୍ପ୍ଲାନେଡ଼୍। ଏମିତି ଟିକେ ଅଛି ବହୁତ ସାରା ମାଇଣ୍ଡରେ। ଚାଲ, ଭ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଣ୍ଡ ହଁ, ଆପଣମାନେ ଯେଉଁମାନେ ବି ଏବେ ଯାଏଁ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, do subscribe to my channel. ଯେମିତି କହିଲି, ବାହାରକୁ ଯିବା ପୂର୍ବରୁ ଟିକେ ସ୍କିନ୍କୁ ପ୍ରେପ୍ କରିବି। ବଟ୍ ହଁ, ଯେହେତୁ ଆପଣଙ୍କ ଆଗରେ ମୋ ସ୍କିନ୍ ପ୍ରେପ୍ କରିକି ବାହାରକୁ ଯାଉଛି, ଭାବିଲି ଆପଣଙ୍କର କିଛିଟା କ୍ୱେରିଜ୍ ବି ଏଠି ସେୟାର କରିଦେବି। ଯେମିତି ଆପଣ ମୋତେ ବହୁତ ଜଣ ପଚାରିଛନ୍ତି କି ଦିଦି, ଆପଣଙ୍କ ସ୍କିନ୍ ଆଗରୁ ବହୁତ ହି ଡଲ୍ ଥିଲା। ମାନେ ଆକ୍ଚୁଆଲି ଥିଲା ବି, ଆପଣମାନେ ପଚାରିବା ଜିନିଷଟା ବି ସତରେ ଥିଲା। ଆପଣମାନେ ଏଇଠି ଦେଖିପାରିବେ, ମୋ ସ୍କିନ୍ ଲିଟରାଲି ବହୁତ ଡଲ୍ ଥିଲା ଆଣ୍ଡ ତା ସହିତ ସେ ଯେଉଁ ଗ୍ଲାସ୍ ଇଫେକ୍ଟ ମୋ ସ୍କିନ୍ରେ ନଥିଲା। ମୁଁ ବହୁତ ସ୍କିନ୍ କେୟାର ପ୍ରଡ଼କ୍ଟ ଟ୍ରାଏ କରିଛି। ତ ମୁଁ ମଝିରେ ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ଗ୍ଲାସ୍ ସ୍କିନ୍ ଚ୍ୟାଲେଞ୍ଜ, ଯେଉଁଟାକି 7ରୁ 20 ଡେଜ୍ ଭିତରେ ହିଁ ଥିଲା। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ସେଇ 20 ଡେ ଭିତରେ ମୁଁ ପାଇଛି ଯେଉଁ ସ୍କିନ୍ ଚାହୁଁଥିଲି, ପୁରା ଗ୍ଲାସ୍ ସ୍କିନ୍, ସେଇ ସ୍କିନ୍ ହିଁ ମୋର ପାଇଛି। ଆଉ ସେଇଟା କେଉଁଥିରୁ ପାଇଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜମା ଦୁଇଟା ହିଁ ପ୍ରଡ଼କ୍ଟ ୟୁଜ୍ କରିକି ଏମିତି ସ୍କିନ୍ ପାଇଛି। ଗୋଟେ ହେଉଛି ମାମା ଆର୍ଥର ରାଇସ୍ ଫେସ୍ ୱାଶ୍, ଯେଉଁଥିରେ ଅଛି ରାଇସ୍ ୱାଟର, ତା ସହିତ ନାୟାସିନାମାଇଡ୍। ଆଣ୍ଡ ଏଇ ସବୁ made safe certified, dermatologically tested, ତା ସହିତ ସବୁ ସ୍କିନ୍ ଟାଇପ୍କୁ ସୁଟ୍ ବି କରିବ। ତ ଫାର୍ଷ୍ଟ ମୁଁ ଏଇଟା କହିବି ଫେସ୍ ୱାଶ୍। ଦେନ୍ ମୁଁ ଯେଉଁଟା ୟୁଜ୍ କରୁଛି, ଏଇଟା ମାମା ଆର୍ଥର ରାଇସ୍ ୱାଟର ଡ୍ୟୁଇ ସନସ୍କ୍ରିନ୍। ଏଇଥିରେ ବି ରହିଛି ରାଇସ୍ ୱାଟର, ତା ସହିତ ନାୟାସିନାମାଇଡ୍। ଆଣ୍ଡ ଏଇଟା ବି made safe certified, dermatologically tested, ସବୁ ସ୍କିନ୍ ଟାଇପ୍କୁ ସୁଟ୍ ବି କରିବ। ଏଥିରେ ରହିଛି SPF 50, ତା ସହିତ PA++++। ଆପଣଙ୍କ ସ୍କିନ୍କୁ ଏଇଟା ଲିଟରାଲି ଗୋଟେ ଗ୍ଲାସ୍ ସ୍କିନ୍ ବନେଇଦେବ। ମାନେ ଏଇ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରି ଆପଣମାନେ ଗ୍ଲାସ୍ ସ୍କିନ୍ ପାଇପାରିବେ।
ମାମା ଆର୍ଥର ରାଇସ୍ ଫେସ୍ ୱାଶ୍, ଯେଉଁଥିରେ କି ରହିଛି ରାଇସ୍ ୱାଟର ଆଣ୍ଡ ନାୟାସିନାମାଇଡ୍, ଯାହାକି ସ୍କିନ୍କୁ ଜେଣ୍ଟଲି କ୍ଲିନ୍ କରିବା ସହିତ ପ୍ରୋଭାଇଡ଼ କରିଥାଏ ଗ୍ଲାସ୍ ସ୍କିନ୍ ଆଉ ସ୍କିନ୍କୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ। ନାୟାସିନାମାଇଡ୍ ହେଲ୍ପ କରିଥାଏ ରିମୁଭ୍ କରିବାରେ dead skin cell and minimize open pores। ତା ସହିତ ଆପଣଙ୍କ ସ୍କିନ୍କୁ ହେଲ୍ଦିୟର ମଧ୍ୟ ବନେଇଥାଏ। ଆଉ ଯେହେତୁ ଏଇଟା ମେଡ୍ ଅଫ୍ ସେଫ୍ ସାର୍ଟିଫାଇଡ୍, ତ ଆକୁ ଆମେ ଡେଲି ଲାଇଫ୍ରେ ମଧ୍ୟ ୟୁଜ୍ କରିପାରିବା।
ଏବେ ୟୁଜ୍ କରିବି ରାଇସ୍ ୱାଟର ଡ୍ୟୁଇ ସନସ୍କ୍ରିନ୍। ଏଥିରେ ରହିଛି UVA and B protection ଆଉ SPF 50 PA+++।
Has the goodness of rice and niacinamide and it's very lightweight and non-sticky formula। ଆଉ white cast ମଧ୍ୟ ଏଇଟା ଛାଡ଼େନି। ଯେହେତୁ ମୁଁ ସ୍କିନ୍ ଆପ୍ଲାଏ କରୁଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ।
ଆପଣମାନେ ଜାଣିଛନ୍ତି ଚାଉଳର ପାଣି କେତେ ହେଲ୍ଦି ନିଜ ସ୍କିନ୍ ପାଇଁ, କାହିଁକି ସ୍କିନ୍କୁ ଗ୍ଲୋଇଂ ସ୍କିନ୍ ପ୍ରଦାନ କରିଥାଏ।
Let's take the glass skin reflection challenge together। ଯେହେତୁ ମୁଁ ବି ଗ୍ଲାସ୍ ସ୍କିନ୍ ଚ୍ୟାଲେଞ୍ଜ ନେଇଛି, ଆପଣମାନେ ମଧ୍ୟ ନିଅନ୍ତୁ। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ ମାମା ଆର୍ଥର ରାଇସ୍ ସନସ୍କ୍ରିନ୍ ଜେଲ୍। ସନସ୍କ୍ରିନ୍ ୟୁଜ୍ କଲାବେଳେ ଆପଣମାନେ ଫେସ୍ ସହିତ ନେକ୍ରେ ମଧ୍ୟ ୟୁଜ୍ କରିବେ, because ଆମକୁ ଯେତିକି ସ୍କିନ୍ ପାଇଁ ପ୍ରୋଟେକ୍ସନ୍ ଦରକାର, ସେତିକି ନେକ୍ ପାଇଁ ମଧ୍ୟ ଦରକାର। ତ ଦୁଇଟା ଜାଗାରେ ଆପଣ ୟୁଜ୍ କରିବେ। ଆଉ
ପ୍ରଡ଼କ୍ଟ ଆପଣଙ୍କୁ ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ମାମା ଆର୍ଥର ୱେବସାଇଟ୍ ଆଣ୍ଡ ଆପ୍ଲିକେସନରେ ମିଳିଯିବ। ଆଣ୍ଡ ଯଦି ୱେବସାଇଟ୍ ଆପ୍ଲିକେସନରୁ ପରଚେସ୍ କରୁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ସୋମାଲିନ୍ 2024 ୟୁଜ୍ କରିବାକୁ ଭୁଲିବେନି, ଆପଣଙ୍କୁ 20%ର ଅଫ୍ ମିଳିବ। ମାମା ଆର୍ଥର ପ୍ରଡ଼କ୍ଟ ବି ଅଫଲାଇନ୍ ଷ୍ଟୋରରେ ବି ଆଭେଲେବଲ୍ ହେଇସାରିଲାଣି, ଆପଣମାନେ ଚାହିଁଲେ ସେଠୁ ମଧ୍ୟ ପରଚେସ୍ କରିପାରିବେ। ଆଣ୍ଡ ହଁ, ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ କହିଦେଉଛି। ଯଦି ଆପଣମାନେ ସେମାନଙ୍କଠୁ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କ ଅର୍ଡ଼ରକୁ ଲିଙ୍କ୍ କରିବେ ତାଙ୍କ ୱେବସାଇଟ୍ରୁ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯେଉଁଟାକି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଅର୍ଡ଼ର ମାଧ୍ୟମରେ। And by 2025, Mamaearth is aiming to plant 1 million of trees as part of this initiative. ତ ଏବେ ତ ମୁଁ ମୋର କ୍ଲିୟର ଆଣ୍ଡ ଗ୍ଲାସ୍ ସ୍କିନ୍ ପାଇଯାଇଛି। ତ ଡିରେକ୍ଟଲି ଚାଲ, ଡେରି ନ କରି ଯିବା, ବ୍ରେକଫାଷ୍ଟ ଆଣିବା। So let's go. ଏଇଠି ଆସିଯାଇଛି ଉପମା, ମୁଁ ତା ସହିତ ଫଳ ଆଉ ଅଙ୍ଗୁର ଆସିଯାଇଥିଲା। ଏଇଟା ହେଉଛି ଏନେ ଆଧରେ ଢାଳିକି ଖାଇବା।
ଏଠି କାର୍ତିକ ଆଣିଥିଲେ ତରଭୁଜ। ମାମା, ମାମା, ରାଗୁଛ?
ଖାବେ।
ଧନ, ତମେ ରାଗୁଛ? ଧନ, ତମେ କାହିଁ ରାଗୁଛ? ହଁ, ମନ ଦୁଃଖ କରନି, ଯାହା ହେଲା ହେଲା। ଆଉ ଆକ୍ଚୁଆଲି ଜାଙ୍କୁଲିନର ଟିକେ ମନ ଦୁଃଖ ହେଇଯାଇଛି, କିନ୍ତୁ କାହିଁ ହେଇଛି ମୁଁ କହିବିନି। ଜାଙ୍କୁଲି, ଆ ଖାଇଦେ, ତରଭୁଜ ଖାଇଦେ, ମୁଣ୍ଡ ଥଣ୍ଡା ହେଇଯିବ। ଆସେ। ଯାତ୍ରା କରୁଛି।
ହଉ, ସିଏ ନ ଖାଉ, ମୁଁ ଯେହେତୁ ନେଇକି ଆସିଛି, ମୁଁ ଖାଇବି। ଏବେ ପୁରା ରେଡ଼ି ହେଇକି ବାହାରୁଛୁ ଏବେ ରୂପମ କ୍ଲିନିକ୍ ଯିବାକୁ। ସେଠୁ ଯାଇକି IV drip, ଆପଣମାନେ ଯେମିତି ଜାଣିଛନ୍ତି, ଆମେ ନେଉଛୁ ଏବେ।
For hydration and skin glow. ସବୁ ଜିନିଷ ସେଥିର ଭଲ ଭଲ ଆକ୍ଚୁଆଲି ସେଥିରେ ଅଛି, ଯେଉଁଟା ଆପଣ ନ୍ୟୁଟ୍ରିସନ୍ ଫୁଡ଼ରୁ ପାଉନାହାନ୍ତି, ସେଥିରୁ ବି ମିଳିବ। ତ ସେ ସବୁ ପାଇଁକି ନେଉଛୁ ଆଇଭି ଡ୍ରିପ୍। ତ ଏଇଟା ଆଜି ଗଲେ ମୋର ଏଇଟା 6 ସେସନ୍ ହେବ, 6 ନମ୍ବରଟା ନେବି। ତ ଚାଲ ବାହାରିବା ରୂପମ କ୍ଲିନିକ୍। ମୁଁ ଏକୁଟିଆ ନୁହଁ, ଜାଙ୍କଲିନ୍ ବି ସେପଟେ ରେଡ଼ି ହେଉଛି। ମୁଁ ରେଡ଼ି, ସୋ let's go. ତ ଏଇଟା ମୋ ଫାଇନାଲ୍ ଲୁକ୍। ମୁଁ ଗୋଟେ ମାମା ବି ଏଠି ରେଡ଼ି ହେଇସାରିଲାଣି। କ'ଣ ରଖୁଛ ତାଙ୍କ?
ଆରେ, ଚଷମାର ଖୋଳଟା।
ମୋ ଚଷମାଟା ଖୋଳ ସେଇଠି ଅଛି। ଓକେ, ଚାଲ, ଆମେ ଆସିକି ପହଞ୍ଚିଗଲୁ। କିନ୍ତୁ ଭାଇ, ଯେଉଁ ଗରମ ନା, ଆପଣମାନେ ଜାଣିଛି ଇମାଜିନ୍ କରିପାରୁଥିବେ ଲୋକ କ'ଣ କହୁଛନ୍ତି 50 ହେବ ବୋଲି, ଆଉ 50 ହେଲେ ବାହାରି ହେବନି। ଆଜି ଟିକେ 40 ଅଛି ବୋଲି ମାନେ ଜଣା ପଡ଼ୁଛି। ତଥାପି ଆମେ ବାହାରିକି ଆସିଛୁ 3ଟାରେ, କାହିଁକି ଟିକେ ଖରା କମିଯିବ ସେଇଥିପାଇଁ କି।
ଖରା ତ କମୁଛି।
ଏଇଆ ଭାବିକି ଥିଲୁ। ଚାଲ, ହଉ ଚାଲ, ଆଇଭି ଡ୍ରିପ୍ ନେବା। ଆଉ ଆକ୍ଚୁଆଲି ଗ୍ଲୁଟାଥିଅନ୍, ସେ ବି ଟିକେ ହାଇଡ୍ରେସନ୍ ପାଉଛି, ମୁଁ ବି ଟିକେ ହାଇଡ୍ରେସନ୍ ପାଉଛି। ଆସିକିନା ପହଞ୍ଚିଗଲି ରୂପମ କ୍ଲିନିକ୍ରେ। ଆଉ ମାମାର ଗୋଟେ ଭିଡ଼ିଓ ବି ତା ଦେହରେ ସୁଟ୍ ହେଇଗଲା, ସରିଗଲା। ଯାହା ଆଉ ଟେନସନ୍ ଦେବନି।
ଯୋଉଟାକି ଆପଣ ଇନଷ୍ଟାଗ୍ରାମରେ ଦେଖିଦେବେ।
ଆଉ ମୋତେ ଟେନସନ୍ ଦେବୁନି ୟା ପରେ।
ଭ୍ଲଗ୍ ଆସିବାର ବହୁତ ପୂର୍ବରୁ ଆପଣମାନେ ଇନଷ୍ଟାଗ୍ରାମ ଦେଖିଦେବେ, ମେ ବି ଆଜି ଦେଖିପାରନ୍ତି।
ଓ ମାଇ ଗଡ୍, ସତରେ କ୍ରେଡ଼ିଟ୍ଟା ଦେଇଦେବୁ ବିସିରେ।
ଓ ମାଇ ଗଡ୍, ତମେ ଦେଇଛ କି?
ବିସିରେ ତୁ ନାହୁଁ ନା।
ଓ ମାଇ ଗଡ୍, କି କସମ, ମୁଁ ଅଛି, ପ୍ଲସ୍ ମୋ ମୋବାଇଲ ବି ଅଛି।
Get out. ଆଉ ଆସିଗଲେ ସାର୍ ଆମକୁ ଦେବାକୁ ଇଞ୍ଜେକ୍ସନ୍। ଏଠି ପ୍ରିପାରେସନ୍ ଚାଲିଛି ନେବା ପାଇଁ। କଥା। ଏଇଟା ବି ପଡ଼ିବ ନା?
ହଁ। ଉଠା। ଆଉ ଗୋଟେ? ଆଉ ଗୋଟେ ଦେଇଦେଇଥିଲି ନା ଅଛି।
ବାଇ ବାଇ, ସମସ୍ତଙ୍କୁ ନେଇଛି, ସେ କରୁନାହାନ୍ତି ବାଏ ନା।
ନାଇଁ, ସେପଟେ କନ୍ଦିରେ।
ହଁ, କନ୍ଧିରେ ଲୁଚି ଯାଇଛି ତ ଦେଖା। ତାହେଲେ ଆଉ ଥରେ ରିଟେକ୍। ହଁ, ବାଇ କୁହ ଏକା ସାଙ୍ଗରେ।
ଗଲେ ଆଉ ଆସିବେ।
ଛାଡ଼, ସେ କହିବେ ଆସିବ ବୋଲି ଗାଲୁଆ। ଚାଲେ, ତା ଖାତା ଧରିକି ଆଇଛି, ନୋଟବୁକ୍, ପାଠ ପଢିବ। ଚାଲ ବାହାରିଆ ଏବେ। ଜିନ୍ଦାବାଦ। ଡ୍ରିପ୍ ନେଇକି ବାହାରିଲୁ, ନିଜେ ବି ଜାଣିନୁ କୁଆଡ଼େ, ଡିସାଇଡ଼୍ କରିବା। ଭାବୁଛି ଏସ୍ପ୍ଲାନେଟ୍ ଯିବା, କ'ଣ ଟିକେ ଖାଇବା। ତା ସହିତ ଯଦି ହେଲା ଜୁଡ଼ିଓ ଟିକେ ଭାବିଛି ଯିବି, ଦେଖିବା ଆଗ ଜୁଡ଼ିଓ ଯିବା। I don't know, don't ask me about Babu and ଆପଣମାନେ ମୋତେ ତା ବେଶୀ ପଚାରନ୍ତୁନି, ସେ 5 ଦିନ ହେଲାଣି ଧରା ଛୁଆଁ ଦେଉନି। ତ ଆମେ ଏବେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଜ୍ୟାଙ୍କୋ ଏ କ'ଣ ଚାରିଆଡ଼େ ଅନେଇ ପକଉଛି ସାଙ୍ଗେ ସାଙ୍ଗେ। ଯୋଉଠି ଆସିବ ଡ୍ରେସ୍ ଦୋକାନ ଦେଖିଲେ ମୁହଁଟାକୁ ଏମିତି ଗେଞ୍ଜି ଦେଇକି ରଖିବ ତ।
ଡ୍ରେସ୍ ଆଡ଼େ ସବୁ ଝିଅମାନଙ୍କ ନଜର ଯାଏ। ତୁ କ'ଣ ଝିଅ ନୁହଁ କି?
ନା, ମୁଁ ମହିଳା।
ତୁ ମହିଳା।
ନା ମଜା। ତ ଏବେ ଯିବା ଖାଇବା ପାଇଁକି କ'ଣ ଟିକେ। ତ ଆମର ଏଇଠି ଅର୍ଡ଼ର ହେଇଗଲା ସିଜଲର, ତା ସହିତ ମୋମୋ ଆଣ୍ଡ ଜାଙ୍କଲିନ୍ is paying. ଆଉ ଭାଇନା, ମୁଁ ଟିକେ ଜଲ୍ଦି ଦେବ, କାହିଁକି ଭୋକଟା ବହୁତ ଜୋର ଲାଗିଛି।
ଆଉ କ'ଣ ଖାଇବୁ?
ନା, ଆଉ କିଛି ଏବେ ପାଇଁକି ତ ନୁହଁ, ଦେଖିବା ନେଇସାରେ। ଫାର୍ଷ୍ଟ ଆପଣମାନେ ଯଦି ଚିହ୍ନି ପାରିବେ, ଇଏ ହେଉଛନ୍ତି ଆମ ରଜ କୁଇନ୍ରେ ଥିଲେ ମ୍ୟାଡ଼ାମ୍ ସୁସ୍ମିତା ଆଣ୍ଡ ଯିଏକି ଏବେ ବହୁତ ସୁନ୍ଦର ହେଇଗଲେଣି, ୱେଲ୍ ମେଣ୍ଟେନ୍ ଆଣ୍ଡ
ମୁଁ ଏବେ ରିସେଣ୍ଟଲି ଆମ ଯୋଉ ରଜ କିଛିଟା ଫୁଟେଜେସ୍ ଏବେ ଯୋଉ ଛାଡ଼ିଛନ୍ତି ୟୁଟ୍ୟୁବରେ ଦେଖୁଥିଲି, ଆମ ପୁଚି ଖେଳିଲା ବାଲାର ସମସ୍ତେ।
ନା, ଇଏ ରିସେଣ୍ଟଲି ଗୋଟେ ଡାନ୍ସ ଭିଡ଼ିଓ ଦେଖିଲା ତମର, ହେଲା, କହୁଛି ଏତିକି ଭଲ ଡାନ୍ସ ସୁସ୍ମିତା ସେତେବେଳେ କାହିଁ କରୁନଥିଲା?
ମୁଁ ଏବେ ତମ ରିଲ୍ସ ଗୋଟେ ଦେଖି ମୁଁ କହିଲି ଆକ୍ଚୁଆଲି ପ୍ରାକ୍ଟିସ୍ କରୁଛି, ଶିଖୁଛି।
ୟାର, ଆମେ ବି ତିନି ଜଣ ଚାଲ ଗୋଟେ ଡାନ୍ସ ଷ୍ଟୁଡ଼ିଓରେ ନାଚ କରିବା ଗୋଟେ।
ସେ ଏବେ ବି ହେଲେ ସେ ଟିକେ ଫିଟ୍ ହେଇଯାଇଛନ୍ତି।
ସେ ମେଣ୍ଟେନ୍ କରୁଛନ୍ତି। ମାମା, ତୁ କ'ଣ କରୁଛୁ? ଶୋଇକି 11ଟା ବେଳକୁ ଉଠେ।
ସେ ମୁଁ ମୋତେ ଭଗବାନ ଜନ୍ମରୁ ମେଣ୍ଟେନ୍ ହିଁ ପଠେଇ ଦେଇଛନ୍ତି, ୱେଲ୍ ମେଣ୍ଟେନ୍। ତ ମୋତେ ଆଉ କିଛି ମେଣ୍ଟେନ୍ କରିବାକୁ ପଡ଼ିବନି, ସରିଲା। ଆସିଗଲା ସିଜଲର। ତୁ ଦେ, ମୁଁ ଗୋଟେ ଧରି ଦଉଛି।
ଏଇଟା ସେଇଥିରେ ରଖ, ଏଇଠି ପକେଇ।
ହଁ, ସିଏ ଧରିକି ନେବ ୱେଟ୍।
ଏଇଟା ତୁ ନେଇଯା।
ଆମର ଆସିଗଲା ସମସ୍ତଙ୍କର ଖାଇବା। ଖାଇବା ସରିଲା ଆଉ ଆମେ ଦୁଇ ଜଣ ଏବେ ଆସୁ, ମାନେ ଯାଉଛୁ ଟାଇମ୍ ଜୋନ୍କୁ ଗେମ୍ ଖେଳିବା। ତୁ କାହାକୁ ନେଉଛୁ? ଏଇଠି ଟୋନି ଲ୍ୟାଣ୍ଡରେ ଖେଳିବୁ?
ମୁଁ ଆକ୍ଚୁଆଲି କ'ଣ କହିଲୁ, ମୋତେ ଏଇଟା ଭଲ ଲାଗିଲା କି ଖାଇବା ପିଇବା ସରିଲା ପରେ ଯାଉ କାମର ଟେନସନ୍ ଗୁଡ଼ା ଆସିଲା। ଅବିକା I can take tensions, ଖାଇଲା ବେଳକୁ ନେଇପାରିବିନି।
ଓ ୟାର, ୟାର ସଢ଼ା କଥା। ହଉ ଚାଲ, ଏବେ ଟିକେ ଟାଇମ୍ ଜୋନ୍ ଯିବା, ତାପରେ ଗେମ୍ ଖେଳିବା। ଆମ କାର୍ଡ଼ ଆସିଗଲା ଆଉ ମାମାର ମୋର ଏବେ ଡିସାଇଡ଼୍ କରୁଛୁ କି ଏଇଟା ଖେଳିବୁ, ଏମାନଙ୍କୁ ମାରିବୁ, ରାଗ ଗୁଡ଼ା ଏଇଠି ସୁଝେଇବା ପାଇଁ। ଚାଲ ଖେଳିବା।
Press the button to start the game. Press the button to start the game. Both players must aim at the same icon. Perfect. Awesome. Perfect. More zombies refueling. Look out for zombies on both sides. That was good. Both players must aim at the same icon. Perfect. Awesome. Concentrate. Look out for zombies on both sides.
ପରିଡ଼ା ଏତେ ବିଜି ହେଇଯାଉଛନ୍ତି କି ଆଉ ଗେମ୍ ଖେଳି ପାରୁନାହାନ୍ତି। ଗୋଟାଏ ଖେଳିଲା।
ଖେଳୁଛି, ଖେଳି ପାରୁନି ଏମିତି କହନି। ମୁଁ କାମ ବି କରୁଛି, ଖେଳୁଛି।
ସେ କ୍ରେଜି ଟାୱାର ବନେଇବୁ, ଟାୱାର ଟିକେ।
ନାଇଁ, ସେଟା ବେକାରିଆ। ଛୁଆବେଳେ ଫୋନରେ ଖେଳିବି ତାକୁ ଧରିକି।
ଏଇଟା ଦେଖ, ବଢ଼ିଆ, ଏଇଟା ଖେଳିବା। ଗଲା। 2, 1। ଏତେ ଖେଳି ଖେଳିକି ଥକି ଗଲୁ। ଭାବିଛି ଏବେ ଏଇଟା ଖେଳିବି, ସେ ଯୋଉଟା ଖେଳୁଛନ୍ତି। ଏଇଟା ଉପରେ ପକେଇ ହବ, ଏଇଟା ଟିକେ ପାଖରେ ବି ଅଛି। ଏଇଟା ଖେଳିବା। ମାମାର ମୋର ଏଇଠି ଖେଳ ଚାଲିଛି। ଏମିତି ବଲ୍ ନେଇକି ଏଇ ଘୋଡ଼ା ମାନଙ୍କ ଭିତରେ କମ୍ପିଟିସନ ହବ, ସେ ଜିତିବ ଆଉ ମାନେ ଘୋଡ଼ା ମାମା ସେଟା।
ଘୋଡ଼ା ନୁହଁ। ଓଟ।
ଓହୋ, ଓଟ, ଓଟ। ତା ପିଠି ପଛରେ ପୂଜ ବାହାରିଛି। ଏ ପଡ଼ିଛି ଚାପଛି। ତ ଏଇଟା ଖେଳିଆ ଷ୍ଟାର୍ଟ ହଉ। ଏଇଟା ଆଉଟ। ହଁ।
3 ନମ୍ବର ହେଉଛି ମୋ ବର୍ଥଡେ ଡେଟ୍ର, ମାନେ 3 ନମ୍ବର ହେଉଛି ଏ ନମ୍ବର 2 1 3, ଯାହା ହବ ଆଉ।
ଆମେ କେତେବେଳେ ଦୌଡ଼େଇବା ଭାଇ? ଦୌଡ଼େଇବାକୁ ଦିଅରେ।
Camel race and win a soft toy. आइए, कैमल रेस खेलिए और जीत के ले जाइए सॉफ्ट टॉय। आसन।
କ୍ୟାମେଲ ରେସ୍ରେ ଭାଗ ନିଅନ୍ତୁ, ଜିତି ଯାଆନ୍ତୁ, ନେଇଯାଆନ୍ତୁ ଆପଣଙ୍କ ମନପସନ୍ଦର ଗୋଟେ ସୁନ୍ଦର ଟୟ। कैमल रेस पे तीन सीट खाली है, कोई खेलना चाहिए तो आइए। कैमल रेस पे तीन सीट खाली।
ଭାଇ ଆମକୁ ଦୌଡ଼େଇବାକୁ ଦଉନାହାନ୍ତି।
Ball stop please, ball stop.
Start ହବ ଏଇନା, ଚାଲ।
2 number, 3 number, 4 number, 5 number, 6 number, 7 number और 8 नंबर, सभी के सब कंपटीशन के लिए सबसे आगे 6 नंबर, 7। आइए, कैमल रेस के लिए और जीत के लिए जाइए सॉफ्ट टॉय। कैमल रेस में
ସେଇଟା ରେଡ୍ଟା ତୋର ଯୋଉଥିରେ ପଡୁଥିଲା, ସେଇଟା ଫାଉଲ ହେଇଗଲା।
कैमल रेस में दो सीट खाली है, कोई खेलना चाहिए तो आइए।
ଉଠୁ, ଆଇଲୁ ଆ। ରେଡ୍ରେ ପକା। ସରିଗଲା।
कैमल रेस में दो
ଆମର ହେଲା ଖେଳି ଖେଳିକି 4015 ଟଙ୍କା। ତ ସେଇ ଭିତରେ ଆମକୁ ଏଇଠି ବହୁତ ସାରା ଜିନିଷ ଅଛି, ତାକୁ ଦେଖିବାକୁ ପଡ଼ିବ। Let's go. ଦେଖିବା 4015 ଟଙ୍କା ଭିତରେ କ'ଣ ଗୋଟେ ନେଇ ହବ। ମାମା, ଚେସ୍ ନେଇପାରିବା, ଚେସ୍ ନେଇପାରିବା, ନହେଲେ ମାର୍ବଲ ଏଇଟା ନେଇପାରିବା, ମାର୍ବଲ ଚ୍ୟାଲେଞ୍ଜ।
ଏଇଟା ନେଇପାରିବା।
ଏଇଟା ये ପାସ୍ ଇଏ ବାଲା ନେଇପାରିବା। ହଁ,
ଏଇଟା ଗୋଟେ ନବା ହେଲା।
ଏଇଟା ନେଇପାରିବା।
ଆଉ ଗୋଟେ ଏଇଟା ଅଛି।
ଏଇଟା କ'ଣଟା?
ସି ବଲଟା।
ଏଇଟା ନୁହଁ ବେ।
ଭଲ ଲାଗିବ ବଲ୍। ଆଉ ତାହେଲେ ଭିତରେ ଆଉ କଣଟା ନବୁ କହ?
ଆଉ ସେଇଟା ଆଣୁନୁ, ସେଥିରେ ଲୁଡୁ ଫୁଡୁ ସବୁ ଅଛି।
ହଁ, ତ 3, 4, 5 ହଜାର ଭଳିଆ ହେଇଯାଉଛି ନା? 5000ରେ ହବନି?
ନା, ଏଇଟା ନୁହଁ। ଆମ 4015 ଟଙ୍କାରେ ଏତିକି ଜିନିଷ ହେଇଗଲା, ମାନେ ପଏଣ୍ଟରେ, ନ ଟଙ୍କା। ଏଇଟା ଦିଅ, ଏଇଟା ଦିନ ସାରା ଫୁଙ୍କିବୁ। ଏଇଟା ଦିଅ। ହଁ, ଏଇଟା ଦିଅ। ଏଇଟା ଗୋଟେ ଭଲ ଚକୋଲେଟ୍ ହେଇଛି। ମାମାର ମୋର ପଳେଇ ଆସିଲୁ ଏବେ ଲାଇଫଷ୍ଟାଇଲ୍ ଗୋଟେ ଗୋଟେ ଡ୍ରେସ୍ ଦେଖିବାକୁ।
ନାଇଁ, ଏଇଟା ଦେଖିଦବୁ।
ଏଗୁଡ଼ା କୋଉଠି ଥୋଇବି? ଏଇଟା ବି ଦେଖିବି। ଗୋଟେ ହେଲେ ଆଉ ଗୋଟେ ବି ଆସିଯିବ।
ଆରେ ଦେଖିଦବୁ।
ମାମା, ସେମ୍ ହିଁ ଅଛି ନା, ଦେଖିବି କାହିଁକି ଆଉ?
ଦେଖିଦବୁ ଟିକେ।
ହଉ, ଏବେ ଆସି ପହଞ୍ଚିଗଲୁ ମ୍ୟାକଡିରେ ଖାଇବାକୁ ବର୍ଗର। ମୋର ଇଚ୍ଛା ଥିଲା, ତାର ଇଚ୍ଛା ହଉନି, ଫିର୍ ବି ମଗା ହେଇଛି। ଖାଇଦେବା ଆଉ ଟିକେ ଟିକେ। ଆଉ କ'ଣ ଏମିତି ହତାଶିଆ ଭଳିଆ କାହିଁ ହଉଛୁ?
ନିଦ ଲାଗିଲାଣି ବୁଲି ବୁଲିକି, ମାନେ ବହୁତ ଥକା ଲାଗିଲାଣି।
ହଁ, ତ ତା ବୋଲି ତ ଏମିତି ହତାଶିଆ ଭଳିଆ ହବୁ?
ମାନେ ହତାଶିଆ ମାନେ କଣ କହିଲୁ, ବୁଲି ବୁଲି ଥକା ଲାଗିନି, ମାଇଣ୍ଡରେ ଯୋଉ ଚାଲିଛି କାମ ପ୍ରେସର ଗୁଡ଼ା, ସେଇଥିପାଇଁ ଥକା ଲାଗୁଛି।
ଲାଇଟ୍ ତିନିଟାକୁ ଛୁପେଇଲି, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ହଁ, ବାସ୍, ତାପରେ କଥା ହେଇ ହବ।
ହେଲା।
ୟା। ହଉ, ଆମ ଖାଇବା ଆସୁ, ତାପରେ ଆମମାନେ ଦେଖିବା କ'ଣ ମଗେଇଛୁ। ଆକ୍ଚୁଆଲି ମିଲ୍ ହିଁ ମଗେଇଛି, ତ ଆସିଯାଉ।
ମିଲ୍ ମଗେଇ
ଆଉ ତୋର ଟିକେ ପେରି ପେରି ଏକ୍ସଟ୍ରା ଆଡ୍ କରିଦେଇଛି।
ଭଲ କରିଦେଲୁ।
ହେ ଗଲୁ ଗୋଟେ ସବୁବେଳେ ହାଇ ମାନେ। ବାହାରେ ମ୍ୟାକଡି ଆଗରେ ଯୋଉ ନାଲି ଆଉ ୟେଲୋ ପିନ୍ଧିକି ଯୋଉ ଅଙ୍କଲ ବସୁନାହାନ୍ତି, ଚାଚା, ପୁରା ମାମାର ଭାଇ ଭଳିଆ ଦେଖାଯାଉଛନ୍ତି। କାହିଁକି ସେ ପୁରା ଆଜି ନାଲି ଧଳା ପିନ୍ଧିକି ଆସିଛି ହେଲା, ସେଇଥିପାଇଁ କି ସେ ଅଙ୍କଲ ପୁରା ମାମାର ଭାଇ ଭଳିଆ ଦେଖାଯାଉଛନ୍ତି। ତ ବାବୁ ପରେ ମାମାର ଆଉ ଗୋଟେ ଭାଇ ହଉଛି ମ୍ୟାକଡିର ଅଙ୍କଲ ହେଲା। ତୁ ପୁଣି ଏଇଥିରେ ବି ନାଲି ଅଛି, ପିନ୍ଧିଛି ନାଲି।
McD, I'm loving it. I'm loving this glass also.
ଆମର ଆସିଗଲା। ଏକ୍ସକ୍ୟୁଜ ମି, ପେରି ପେରି ଥିଲା ନା? ଆମେ ପେରି ପେରି ଫ୍ରାଇସ୍ କେମିତି ବନେଇବା? ଏଥିରେ ଫ୍ରାଇସ୍ ପଡ଼ିଗଲା। ଦିଅ ପେରି ପେରି ଆଣ୍ଟି। ଆଉ ଟିକେ ରଖିବ, ଆମେ ଚାଟିଆ ଜଲଜିରା ଭଳିଆ। ଏଇଟା ଖୋଲିଦେ। ତାପରେ Oh my God, peri peri fries is done.
ଆଉ ଟିକେ ପକେଇଦେ।
ସତରେ
ସି ଆଉ ଟିକେ ପକେଇବି, ତାହେଲେ ସବୁ ପକେଇଦେ। ତାକୁ କହିବି ଆଉ ଗୋଟେ ଦେ ମୋତେ, ମୁଁ ଘରକୁ ନେଇକି ଯିବି, ଚାଟିବି। କହିବ ମ୍ୟାଡ଼ାମ୍ ବେଶୀ ନାହିଁ, ଆ ପିଛା 20 ଟଙ୍କାଟେ ଦିଅନ୍ତୁ। ହେଇଗଲା, ଏବେ ଚାଲ ଖାଇବା। ଦେଖ, ଜାଙ୍କଲିନ୍ ପରିଡ଼ାର ଭାଇ ଭଲ ଦେଖାଯାଉଛନ୍ତି ଭାଇ ଭଉଣୀ, କିନ୍ତୁ ତା ଆଗରେ ମାମା ତୁ ମେଞ୍ଚଡ଼ ଦେଖାଯାଉଛୁ। मेरी जीत भी ले जा, मेरी हार भी ले जा। ତାକୁ ଗୋଟେ କିସ୍ କରିଦେ ମାମା, ଗୋଟେ ଗୋଟେ କିସ୍ ପ୍ଲିଜ୍। ତମ ଆଖି ଦେଖି ଡରିଗଲା। ସୋ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆସିଲା ପରେ ଆମମାନଙ୍କର ଯେହେତୁ ଖୁରାପାତିଆ ଦିମାଗ, ଏଇଟା ଆସିକି ଖୋଲା ହେଉଛି। କ'ଣ ଏଥିରେ ଅଛି?
ଏଇଥିରେ ୱାର୍ଡ ପଜଲ୍ ଅଛି। କ'ଣ ଏଥିରେ ଅଛି?
ମାନେ କେମିତି ଆକ୍ଚୁଆଲି ତା ଭିତରେ ଅଛି ୱାର୍ଡ ପଜଲ୍ ଅଛି? ମୁଁ କ'ଣ ବାହାରୁ ପଢ଼ି ପାରୁନି ହାଇରେ।
ଆମର ପଜଲ୍ ଖେଳା ଷ୍ଟାର୍ଟ ହେଇଗଲା। ଯିଏ ଯାହାର ଯାହା ଭାବିଛନ୍ତି, ସେଇ ହିସାବରେ ଏସବୁ ରହୁଛି। ଏଇଥିରୁ ଦେଖିକି ସଜେଇବ।
କର।
ଆଚ୍ଛା, ଓକେ, ମୁଁ ଆକୁ ଯାଉଛି ନା କରିବି। ବହୁତ ସାରା ନେଇ ଆସିଥାଏ ମୋ ପାଖକୁ, ଯାହା ଯାହା ଦରକାର ଦେଖିବା ଆଉ।
ଡବଲ ଡବଲ ଅଛି କାର୍ଡ଼।
ଆସିକି ପହଞ୍ଚିଲା ପରେ ଦେଖିଲେ ଯେମିତି କ୍ରସୱାର୍ଡ଼ ଗେମ୍ କ'ଣ ଇଆଡ଼ୁ ସିଆଡ଼ୁ ବୁଝିଲୁ, ଖେଳିଦେଲୁ ଅଧା, ତାପରେ ଥୋଇଦେଲୁ। ଏବେ ଚାଲ ଡିରେକ୍ଟଲି ସତ୍ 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 ତ ବେଡ଼୍ ଡାକିଲେଣି ଶୋଇବା ପାଇଁକି। ତ ଚାଲ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love.